ୱାର୍କ କରିବାର ଯୋଉ ଆପ୍ଲିକେସନଟା କେତେ ବିସ୍ତୃତ। ମୁଁ ଯଦି ମୋ ପାଇଁ ଖାଉଛି, ଇଏ ଗୋଟେ ପରିସର। ମୁଁ ଯଦି କେବଳ ମୋ ଫ୍ୟାମିଲି ପାଇଁ ଚଳେଇଲି, ଇଏ ହେଉଛି ଆଉ ଗୋଟେ ପରିସର। ମୁଁ ଯଦି ମୋ ଗାଁ ପାଇଁ, ମୋ ଗାଁ ଅହଙ୍କାର, ମୋ ଗାଁ ପାଇଁ, ମୋ ଗାଁରେ ମୁଁ ଏଇଟା କରିବି, କାହିଁ ପାଖ ଗାଁରେ କରୁନୁ? ପ୍ରକୃତ ସନ୍ନ୍ୟାସୀ ଯେଉଁମାନେ କିମ୍ବା ପ୍ରକୃତ ଯେଉଁମାନେ କର୍ମୀ, ସେ ନିଜ ଜନ୍ମଭୂମିରେ କିଛି କରନ୍ତିନି। ନିଜ ଜନ୍ମଭୂମିରେ ଯିଏ କରେ ତାର ରେକଗ୍ନିସନ ଇଚ୍ଛା ଥାଏ। ମୁଁ ସରପଞ୍ଚ, ମୁଁ ହେଉଛି ଅମୁକ ଜମିଦାରର ପୁଅ, ମୁଁ କଲେ ଗାଁ ଲୋକ ମୋତେ କହିବେ। ସେ ପର ଗାଁରେ ଯଦି କାମଟା କଲା, ସେ ମୁଁ କହିଲି ତାପରେ କର୍ମଟା ଯେମିତି ଯଜ୍ଞ ହେଇଯାଏ, କର୍ମଟା ଯଜ୍ଞ ହେଇଯିବ, ଫଳଟା ପ୍ରସାଦ ହେଇଯିବ, କର୍ତ୍ତାଟା ଭଗବାନ ହେଇଯିବ, କର୍ତ୍ତା ଯିଏ ସେ ଭଗବାନ ହେଇଯିବ, ଭକ୍ତଟା ଭଗବାନ ହେଇଯିବ। ତେଣୁ ଆପଣଙ୍କ ଭିତରେ ଯଦି ନିରାସକ୍ତ ଭାବ ଆସିବ। ତେଣୁ ମୋର ଭୋଗ ଅଛି, ମୁଁ ଭୋଗ କରୁନି ବୋଲି ନାହିଁ, ମୁଁ ଭୋଗ କରୁଛି, କିନ୍ତୁ ମୋ ଭୋଗ ସହିତ କର୍ମ, ମୋ ଭୋଗଟା କର୍ମରେ କନଭର୍ଟ ହେବା ଉଚିତ ନା ନାହିଁ? ଯଦି କେବଳ ଭୋଗ କରି କରିକି ମୋ ଜୀବନଟା ପଳେଇଲା, ତାହେଲେ I am equal to animals. ଯଦି ଭୋଗ କରୁ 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 କରୁ, ପିଲାଟା କ'ଣ କରୁଛି କି? ପିଲା ତ ଭୋଗ କରୁଛି, ପିଲାଟା ଭୋଗ କରୁଛି, ପିଲା ମା ଦେଲେ ଖାଉଛି, ତା ତ ପିଲା କ'ଣ କଲା? ଭୋଗିଲା, ପିଲାଟା ଭୋଗୁଛି। କିନ୍ତୁ ଭୋଗ କରୁ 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 ସେ କର୍ମ ଶିଖୁଛି। 18 ବର୍ଷ ହେଇଗଲେ, 20 ବର୍ଷ ହେଇଗଲେ, 22 ବର୍ଷ ହେଇଗଲେ, ବାପା ମା ବି କହିଲେ, ବାପା ତୁ ଭୋଗ ଏତିକି ଦିନ କଲୁ, ବର୍ତ୍ତମାନ ତୁ କର୍ମ କରିବା ଶିଖ। ସେ ସବୁ କର୍ମ କରିବା ଶିଖୁଛି। ଆପଣ ଯଦି 60 ବର୍ଷ ପର୍ଯ୍ୟନ୍ତ ଭୋଗ କରୁଥିବେ, 80 ବର୍ଷ ପର୍ଯ୍ୟନ୍ତ ଭୋଗ କରି କରି ମରିଯିବେ, ତାହେଲେ you are equal with animals. ତେଣୁ ଭୋଗ କରୁ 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 କର୍ମ କରିବା ଶିଖନ୍ତୁ ଏବଂ କର୍ମ କରୁ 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 ନିଷ୍କାମ କରିବା ଶିଖନ୍ତୁ, ତାହେଲେ ଆପଣଙ୍କ ଭିତରେ ପରଫେକ୍ସନ ଡେଭଲପ କରିବ। ତେଣୁ ଆଜିର ଆଲୋଚନା ହେଲା ଏଇଆ ଯେ ଆମେ ଯଦି କେବଳ କର୍ମ, କେବଳ ଭୋଗ କରୁଛେ ବା କେବଳ ଆମର ଆବଶ୍ୟକତାକୁ ମେଣ୍ଟେନ୍ କରୁଛେ, that is ଭୋଗ। ଆପଣଙ୍କ ଭିତରେ ଯଦି କର୍ତ୍ତୃତ୍ୱ ଭାବ ଆସୁଛି, ତିନି ପ୍ରକାର କଥା ସ୍ୱାମୀଜୀ କହିଲେ ଯେ ଯୋଉଟା ଆମେ ଗୋଟେ କର୍ମକୁ ଚେଞ୍ଜ କରିପାରିବା, ଯୋଉ କର୍ମଟାକୁ ଅନ୍ୟ ପ୍ରକାରରେ କରିପାରିବା, ଏବଂ ଯଦି ଗୋଟେ ଖରାପ କର୍ମ କରୁଛେ ତାକୁ ଷ୍ଟପ୍ କରିପାରିବା।
ଆପଣଙ୍କ ଟପିକ ଉପରେ ପ୍ରଶ୍ନ ପଚାରି ହେବ କି?
ନା, କିଛି ପଚାରିବେ, ଆପଣ ବସନ୍ତୁ।
ଆଉ
ନା, ଆଉ ଦିନେ ପଚାରିବେ, ଆଉ ସମୟ ନାହିଁ।
କାହିଁକି?
ନା, ଶୁଣୁନାହାନ୍ତି।
ଶୁଣନ୍ତୁ, ଯୋଉ ଭୋଗ ତ୍ୟାଗ କହୁଛନ୍ତି, ଭୋଗ ନଥିଲେ ଆପଣ ବାପା ହେଇପାରିବେନି। ଭୋଗ ପଚାରନ୍ତୁ, ଭୋଗ ନାହିଁ ତ ବାପା କି ମା ହେଇପାରିବ? ଭୋଗ ବିନା ତ୍ୟାଗ ନାହିଁ କି ତ୍ୟାଗ ବିନା ଭୋଗ ନାହିଁ, ପରିପୂର୍ଣ୍ଣ।
ନା, ଆପଣ ଭୋଗ କରନ୍ତୁ, କି ମନା କରୁନାହାନ୍ତି। ଆପଣ ଏ ଜନ୍ମରେ କରନ୍ତୁ ଏବଂ ଆଜି ପର୍ଯ୍ୟନ୍ତ କରୁଥିଲେ ଏବଂ ଆସନ୍ତା ଦଶଟା ଜନ୍ମ ବି କରନ୍ତୁ, କିଛି ଅସୁବିଧା ନାହିଁ।
ଶୁଣନ୍ତୁ, ଭୋଗଟା ଦରକାର, କିନ୍ତୁ ଭୋଗ ପରେ ଆଉ ଗୋଟେ ଲାଇଫ ଅଛି ବୋଲି ଆମେ ଜାଣିବା ନା ନାହିଁ? ଭୋଗଟା ଦରକାର ଯେ ଖାଲି ଭୋଗରେ ହିଁ ଯଦି ଆମେ ରହିଯିବା, ଶରୀର ଧାରଣ ପାଇଁ ଭୋଗ ଆବଶ୍ୟକ, କିନ୍ତୁ ଶରୀର ଯଦି ମୁଁ ଧାରଣ କଲି, ସେ ଶରୀରରେ ମୁଁ ଭୋଗ ବାଦ ମଧ୍ୟ କଣ କରିପାରିବି? କର୍ମ କରିପାରିବି। ତେଣୁ ଭୋଗକୁ କେହି ମନା କରୁନାହାନ୍ତି, କିନ୍ତୁ ଖାଲି ଜୀବନଟା ଯଦି ମୋର ଭୋଗରେ ଯିବ ତାହେଲେ ମୁଁ କଣ ହବ? ଆଚ୍ଛା, ସେ ମା ଯୋଉ ପଚାରୁଛନ୍ତି, ଆପଣ ମା ଜାଣିନାହାନ୍ତି କି ଦେଖିନାହାନ୍ତି, ଘରେ ବହୁତ ଲୋକ ଏମିତି ଅଛନ୍ତି। ମୁଁ ଜଣଙ୍କ ଘରକୁ ଯାଇଛି, ସେ ଘରର ଯୋଉ ଭଦ୍ର ଲୋକ, ତାଙ୍କ ବାପାଙ୍କର ବହୁତ ସମ୍ପତ୍ତି ଅଛି। ତାଙ୍କ ପ୍ରତ୍ୟେକ ବର୍ଷ ସୋର୍ସ ଅଫ ଇନକମ୍ ହଉଛି ସେ ସମ୍ପତ୍ତିରୁ ଖଣ୍ଡିଏ ବିକିବେ, ଯାହା ପଇସା ହେଲା ତାକୁ ବର୍ଷ ଯାକ ଚଳିବେ। ପୁଣି ବର୍ଷ ସରିଲା, ଆଉ ଯୋଉ ଖଣ୍ଡିଏ ସମ୍ପତ୍ତି ହେଲା ତାକୁ କଣ କରିବେ? ବିକିଦେବେ, ପୁଣି ବର୍ଷ ଯାକ ଚଳିବେ। ବୁଝିପାରିଲେ ନା? ପୁଣି ଏ ଯୋଉ ସେ ପଇସା ଯୋଉ ଆଣିଲେ, ତାଙ୍କ ବାପା କର୍ମ କରି ଯାହା ପଇସା ରଖିଥିଲେ ସେ ତାକୁ କଣ କଲେ? ସାରିଲେ, ଭୋଗ କଲେ। ସେ ପଇସାକୁ ସେ ୟୁଟିଲାଇଜ କରି ଆଉ ନୂଆ ପଇସା ରୋଜଗାର କଲେ ନାହିଁ। ଆଚ୍ଛା, ତାଙ୍କ ଘରକୁ ମୁଁ ବି ଯାଇଛି, ଘରର ମାଟି ରୋଷେଇ କରୁଥିବ, ଯିଏ ରୋଷେଇ କଲା ସିଏ ଗୋଟେ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲା, ସେ ହେଲା କର୍ମୀ। ଇଏ ଦିନ ସାରା ଟିଭି ଦେଖୁଥିବେ, ଖଟ ଉପରେ ବସିକିରି ଟିଭି ଚାଲିଥିବ, ସେଠୁ ଖାଇବେ। ଠିକ ବ୍ରେକଫାଷ୍ଟ ସମୟରେ ବ୍ରେକଫାଷ୍ଟ ପହଞ୍ଚିବ, ଲଞ୍ଚ ସମୟରେ ଲଞ୍ଚ ପହଞ୍ଚିବ, ଡିନର ସମୟରେ ଡିନର ପହଞ୍ଚିବ, ଚା ସମୟରେ ପକୁଡ଼ି ଚା ପହଞ୍ଚିବ, ସକାଳୁ ସକାଳୁ ଲିମ୍ବ ପତ୍ର ରସ ପିଇବେ। ତେଣୁ ଏ ଜୀବନଟାକୁ ଆପଣ ସେ କଣ କର୍ମ କଲେ ମତେ କୁହନ୍ତୁ? ତାଙ୍କ ଶରୀରକୁ ସେ ମେଣ୍ଟେନ କଲେ ଏବଂ ଶରୀରକୁ ଫିଟ୍ ରଖିବା ପାଇଁ ଏଭଳିଆ ଲୋକମାନେ ସବୁ ଯୋଗ କରିବେ। ଯୋଗ ମାନେ ପ୍ରାଣାୟାମ କଲେ ରୋଗ ହବ ନାହିଁ। ସୋ that କଣ ହବ ନା ଭୋଗଟା ମେଣ୍ଟେନ ହବ। ବୁଝିପାରୁଛନ୍ତି ନା? ଏ ଧୀର ସ୍ଥିର ଚିତ୍ତରେ ବୁଝନ୍ତୁ। ବହୁତ ଲୋକ ଏମିତି ଅଛନ୍ତି, they just maintain the Body and utilize the life ଖାଲି ଭୋଗ ପାଇଁ, ବୁଝିପାରିଲେ ନା? କିନ୍ତୁ ସିଏ ମଧ୍ୟ ମୁଁ ଦିନ ସାରା ଆପଣ କାମ କଣ, ମାର୍କେଟ କରିବାକୁ ସେ ଯିବେ ନାହିଁ ପରିବା ଆଣିବା, ସ୍ତ୍ରୀକି ମଧ୍ୟ ଟିକେ ରୋଷେଇରେ ସାହାଯ୍ୟ ବି କରିବେ ନାହିଁ, ନିଜେ ଖାଇଥିବା ଥାଳିଟାକୁ ନିଜେ ନେଇକି କଣ କରିବେ ନାହିଁ, ଧୋଇବେ ବି ନାହିଁ। ଏବଂ ପଇସା କୋଉଠୁ ଆସେ? ଏଇଠୁ ପଇସା ଆସେ। ତାଙ୍କ ବାପାଙ୍କର ଯାହା ସମ୍ପତ୍ତି ଥିଲା ସେ ତାଙ୍କୁ ପଇସା ମିଳିଗଲା। ତାଙ୍କ ପ୍ରାରବ୍ଧ ବହୁତ ଜୋର, ପୁଣ୍ୟ ବହୁତ ଅଛି, ତେଣୁ ଗୋଟେ ଗୋଟେ ବିକିଲେ ଏବଂ ଭୋଗ କଲେ। ନୋ ୱାର୍କ, ମାନେ ସେ ନିଜର ଶରୀର ରକ୍ଷା ହଉ। ଏବଂ ବହୁ ସମୟରେ ଆପଣ ଦେଖିବେ ଆପଣଙ୍କର ଭୋଗ ଯଦି ବଢି ବଢି ଚାଲିବ, ଯେତିକି ଭୋଗର ବୃତ୍ତି ବଢିବ ସେତିକି କର୍ମର ବୃତ୍ତି ମଧ୍ୟ କଣ ହବ କହିଲେ କମି କମି ଆସିବ। ଇଭିନ୍ ସେ ଯୋଉ ଏକ୍ସରସାଇଜ ବି କରୁଥିଲେ ତାକୁ ବି ବନ୍ଦ କରିଦେଲେ। କାହିଁକି କହିଲେ କିଏ କରିବେ, କୋଉ କହିବେ ଆଚ୍ଛା ଏକ୍ସରସାଇଜ କରିବା ମେଡିସିନ ନାହିଁ, କାହିଁକି ତାକୁ ବି ଖାଇବି, ମାନେ ମେଡିସିନ ଖାଇକିରି ବରଂ ଡାଇବେଟିସ୍ ବ୍ଲଡ ପ୍ରେସର କମ କରିବି, କିନ୍ତୁ କଣ କରିବି, ଏକ୍ସରସାଇଜ କରିବି। ଏମିତି ଲୋକ ଅଛନ୍ତି। ଆଚ୍ଛା, ତାଠାରୁ ଭଲ ହେଲା କିଏ ନା ଯିଏ ନିଜେ ରାନ୍ଧିକିରି ନିଜେ ଖାଇଲା। କମ ସେ କମ ସେ ଯୋଉ ଖାଦ୍ୟ ଖାଉଛି ସେ ନିଜେ ତ ରାନ୍ଧୁଛି। ଏବଂ ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଯୋଉ ଲୋକଟା ମାଗିକିରି ଖାଉଛି ସେ ବି ଗୋଟେ କର୍ମ କରୁଛି। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, କାହିଁକି ସେ ଘର ଘର ବୁଲିକିରି ମାଗୁଛି। ହଁ, ମାଗିକିରି ଖାଇବାଟା ହେଲା ନେଗେଟିଭ କର୍ମ ଏବଂ ନିଜେ ରୋଜଗାର କରି ଖାଇବାଟା ହେଲା କଣ, ପଜିଟିଭ କର୍ମ। ବୁଝିପାରିଲେ? ଆଚ୍ଛା, ଯଦି ମୁଁ ନିଜ ରାନ୍ଧିବା ପାଇଁ ରୋଷେଇ କରିପାରୁଛି, ମୋ ପାଖରେ କଣ ଖାଲି ନିଜ ରାନ୍ଧିବା ପାଇଁ ସେତିକି ସାମର୍ଥ୍ୟ ଅଛି ନା ଆଉ 5 ଜଣଙ୍କ ପାଇଁ ମଧ୍ୟ ମୁଁ ରାନ୍ଧି ପାରିବି? ବୁଝିପାରିଲେ ନା? ତେଣୁ ନିଜର ସମ୍ଭାବନାକୁ ଆମେ କଣ କରିବା, ବଢେଇବା। ତେଣୁ ଜଣେ ଭୋଗୀ ଠାରୁ, ଭୋଗ ତ ଜରୁରୀ, ଭୋଗୀ ଠାରୁ କର୍ମୀ ହଉଛି ଶ୍ରେଷ୍ଠ, କର୍ମୀ ଠାରୁ କର୍ମ ଯୋଗୀ ହଉଛି କଣ ଶ୍ରେଷ୍ଠ। ତେଣୁ ଭୋଗ ନ କଲେ ଆପଣ ବଞ୍ଚିବେ କେମିତି? ସେଥିପାଇଁ ଭାଗବତରେ ସ୍ପଷ୍ଟ କୁହାଗଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥ କୋଉଥିପାଇଁ ଦରକାର ନା କାମର ଯୋଗାଡ଼ ପାଇଁ। କାମ ମାନେ ଭୋଗ ବସ୍ତୁର ଯୋଗାଡ଼ ପାଇଁ। ଆମେ କାମ କୋଉଥିପାଇଁ କଲେ, ଭୋଗ କୋଉଥିପାଇଁ କଲେ? ଶରୀର ଧାରଣ ପାଇଁ। ଶରୀର କାହିଁକି ଧାରଣ କଲେ? ଧର୍ମ କରିବା ପାଇଁ। ଧର୍ମ ମାନେ ପଜିଟିଭ ଆକ୍ସନକୁ ଧର୍ମ କୁହାଗଲା। ଏବଂ ଧର୍ମ କୋଉଥିପାଇଁ କଲେ? ମୋକ୍ଷ ପାଇଁ। ଇଏ କ୍ରୋନୋଲୋଜିକାଲି କୁହାଗଲା। ତେଣୁ ଭୋଗ ତ ସମସ୍ତେ କରୁଛି, ଯିଏ କୋମାରେ ଅଛି ସିଏ ବି ଭୋଗ କରୁଛି, କିନ୍ତୁ ଆମେ ତାକୁ ମାଫ କରୁଛେ କାହିଁକି ନା ତା ପାଖରେ କର୍ମ କରିବାର କୌଣସି ସାମର୍ଥ୍ୟ ନାହିଁ। ଇଭେନ୍ ସେ ନିଜେ ବି ଖାଇପାରୁନି, ତା ଭିତରୁ ଖାଦ୍ୟ ପ୍ରବେଶ କରାଯାଉଛି। ତେଣୁ ଯିଏ ନିଜେ ଖାଇପାରୁଛି ସେ ନିଜ ବାସନଟା ତ ନିଜେ ଧୋଇପାରିବ। ଯଦି ମୋ ବାସନ ଧୋଉ ଧୋଉ ମୁଁ ଆଉ 3 ଜଣଙ୍କ ବାସନ ତ ଧୋଇପାରିବି। ତେଣୁ ଭୋଗୀ ଠାରୁ କର୍ମୀ ହଉଛି କଣ ଶ୍ରେଷ୍ଠ, ଏବଂ କର୍ମୀ ଠାରୁ କର୍ମ ଯୋଗୀ ହଉଛି ଶ୍ରେଷ୍ଠ। ଏବଂ ସେ ଭଦ୍ର ବ୍ୟକ୍ତି ଯାହା ପଚାରିଲେ, କାମନା ମୋ ଭିତରେ ଅଛି, ସିଏ ମତେ କର୍ମ କରେଇବ। ମୁଁ ସେ କଥା ଆପଣଙ୍କୁ କହିବି। କର୍ମେନ୍ଦ୍ରିୟାଣି ସଂୟମ୍ୟ ୟାସ୍ତେ ମନସା ସ୍ମରନ୍। ଯେହେତୁ ମୋ ଭିତରେ କାମନା ଅଛି, ସେ ମତେ କର୍ମ କରିବା ପାଇଁ ସବୁବେଳେ ପ୍ରେରିତ କରିବ। ଆପଣ ଯଦି କହିବେ ମୁଁ ଜବରଦସ୍ତି କର୍ମ କରିବି ନାହିଁ, ସିଏ ମନେ ମନେ ଆପଣ କର୍ମ ବିଷୟରେ ଭାବିବେ। ମୁଁ କହିଲି ନା ସେ କଥା ଆପଣଙ୍କୁ, କିନ୍ତୁ ସେ ଯୋଉ କାମନା ମୋ ଭିତରେ ଅଛି, ସେ କାମନାକୁ ମୁଁ କ୍ଷୟ କରିବି କେମିତି? ନା ମୁଁ କର୍ମ ଫଳକୁ ଈଶ୍ୱରଙ୍କୁ ସମର୍ପଣ କରି କଲେ ମୋ କାମନା କ୍ଷୟ ହବ। ମୁଁ କର୍ମକୁ ଈଶ୍ୱରଙ୍କ ପାଇଁ କରୁଛି ଭାବିକିରି କଲେ ମୋ କାମନା କ୍ଷୟ ହବ। ମୁଁ କର୍ମ, ମୋ କର୍ତ୍ତୃତ୍ୱ ଭାବନାକୁ ଈଶ୍ୱରଙ୍କୁ ସମର୍ପଣ କରି ମୁଁ କର୍ମରେ ପ୍ରବେଶ କଲେ ମୋ କାମ, ଏ ତିନି ବିନ୍ଦୁରେ, ଏ ତିନି ଦ୍ୱାରରେ ମୋ ଭିତରେ ଥିବା କାମନା କ୍ଷୟ ହବ, ମୋ କାମନା କମି କମି ଆସିବ। କାମନା କମି କମି ଆସିଲେ ମନରେ ଥିବା ରଜୋଗୁଣ ଏବଂ ତମ ଗୁଣ କମ ହବ। ମନରେ ଥିବା ରଜୋଗୁଣ ତମ ଗୁଣ କମ ହେଲେ ସେଇ ଅନୁପାତରେ ସତ୍ୱ ଗୁଣ ବଢିବ, ଏବଂ ସତ୍ୱ ଗୁଣ ବଢିଲେ ମୋ ଭିତରେ ଥିବା ଭଗବତ ସତ୍ତାକୁ ମୁଁ ଅନୁଭବ କରିପାରିବି, ଏବଂ ଭଗବତ ସତ୍ତାକୁ ଅନୁଭବ କଲେ ସମ୍ପୂର୍ଣ୍ଣ କାମନା ନଷ୍ଟ ହେବ। ବୁଝିପାରିଲେ ନା ନାଇଁ? ଆଉ ତେଣୁ ତାକୁ ଠିକ ଭାବରେ ନ ବୁଝି ଜିନିଷକୁ ଯଦି ଆପଣମାନେ ନିଜ
ଭୋଗ, ତାପରେ କର୍ମ, ତାପରେ ତ୍ୟାଗ, ଓଲଟି ଦଉନାହାନ୍ତି। ତ୍ୟାଗ ମନୋବୃତ୍ତିରେ କର୍ମ କର, କର୍ମ କଲା ପରେ ଭୋଗ କରିବ। ତେନ ତ୍ୟକ୍ତେନ ଭୁଞ୍ଜିତା।
କିନ୍ତୁ I don't agree. କାହିଁକି ନା ଆମର ପର୍ପସ୍ ହେଉଛି ଭୋଗ।
ନାଇଁ, ସେଇଟା ଓଲଟା ହେଇଯାଉଛି, ଭୋଗଟା ପର୍ପସ୍ ନ ହଉ।
Why we should want to be
ଯେ ଆମେମାନେ ଧନ୍ୟବାଦ ଅର୍ପଣ କରିବା। ବର୍ତ୍ତମାନ ପ୍ରଥମ ଧନ୍ୟବାଦ ତ ଆପଣମାନଙ୍କୁ ୱିଜଡମ୍ ଫୋରମ୍ ତରଫରୁ ଦିଆଯିବ, କାହିଁକି ନା ଯେହେତୁ ଆପଣମାନେ ନିଷ୍ଠା ଭାବରେ 2 ଘଣ୍ଟା ଧରି ଆପଣ ଶୁଣିଲେ, ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତାପରେ ଆମର ସ୍ୱାମୀଜୀ, ପୂଜ୍ୟ ସ୍ୱାମୀଜୀ, କାହିଁକିନା ସ୍ୱାମୀଜୀ ନନଷ୍ଟପ୍ 2 ଘଣ୍ଟା ଧରି ଆପଣଙ୍କୁ ଯେଉଁ ନିଷ୍କାମ କର୍ମଯୋଗ ବିଷୟରେ ଶୁଣାଇଲେ, ତେଣୁ ସ୍ୱାମୀଜୀକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ପ୍ରମୋଦ ସାର୍ଙ୍କୁ ଆମେ ମାନେ ଧନ୍ୟବାଦ ଦେବା, କାହିଁକି ଯେହେତୁ ସେ ଏଇ ୱିଜଡମ୍ ଫୋରମ୍ କଣ୍ଟିନ୍ୟୁ କରିଛନ୍ତି ଏବଂ ଚାଲୁ ରହିବ ମଧ୍ୟ, ତେଣୁ ଆମେମାନେ ମଧ୍ୟ ପ୍ରମୋଦ ସାର୍ଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।